ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅମ୍ବେ ଅମ୍ବିକେ ଅମ୍ବାଳିକେ ଜଗଦମ୍ବା ଦୁର୍ଗତି ନାଶିନୀ, ଖଣ୍ଡା ଖର୍ପର ଧାରିଣୀ, ମହିଷାମର୍ଦିନୀ, ଜଗତ ଜନନୀ ଦୁର୍ଗତି ନାଶିନୀ ଭବାନୀ ଶଙ୍କରୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମାନଙ୍କର ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଅତ୍ର ତତ୍ର ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ଅବାଙ୍ଗ ମାନସ ଗୋଚର ଜଗତକର୍ତ୍ତା ଚିରଚିନ୍ମୟ ଚିନ୍ତାମଣି ଠାକୁର ଏ ଅନୁଷ୍ଠାନର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ସର୍ବମଣ୍ଡଳକୁ ଆଲୋକିତ କରି ଭବିତବ୍ୟକୁ ମାର୍ଜନା କରନ୍ତୁ। ବାବା ଦଧିବାମନ ଦେବଙ୍କ ପ୍ରୀତି ଅର୍ଥେ, ମା ବୁଢ଼ୀ ଜାଗୁଳାଇ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ନାରାୟଣ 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 ଦେବ ହେ। ଆସ ହେ ପ୍ରଭୁ ଦୀନ ଜନେ ଅକିଞ୍ଚନେ, ତବ ପଦ ପଙ୍କଜେ ପ୍ରଭୁ ବାରେ ଦୟା କର। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାत्। मध्ये ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତା ପରିପୀତବର୍ଣ୍ଣା ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗେ ଦେବୀ ସ୍ମରାମି ଧୃତମୁଦ୍ଗର ବୈରିଗୃହାಂ। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାं ଦ୍ୱିଭୁଜା ନମାମି। କସ୍ତୁରୀ ତିଲକମ ଲଲାଟ ପଟ୍ଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକମ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ। ମା ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷମୌଳିନୀ, ଯା ଧୂମାକ୍ଷକ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀର୍ଯ୍ୟାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତି ବିଶ୍ୱେଶ୍ୱରୀ। ଜଟାଟବୀ ଗଳଜ୍ୱଳତ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକಂ ଡମ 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 ନିନାଦବ ଡମ ଡମ ଚକାର ଚଣ୍ଡ ତାଣ୍ଡବ ତତୋ ନୁନ ଶିବ ଶିବಂ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏକ ନିତ୍ୟଂ ବିମଲମଚଲମ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାଂ ଦେବା, ନାରାୟଣ ପରାଙ୍ଗତି ନାରାୟଣ ପରାଙ୍ଗମୁକ୍ତି। ମା ଝଙ୍କଡ଼େ ତୁ ସଦା ବାସ, ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମାଲୋବାକ୍ୟ ଦେବୀ।
ଧନ ଥୟ ଥୟ ଆଜ୍ଞା, ଟିକେ ଚିହ୍ନିଛ?
କିଏ କିରେ?
ଇଏ ହଉଛନ୍ତି ମୋ ମାମୁଁ।
ମାମୁଁ କୋଉ କହୁଛି କହ?
ମୋ ମାମୁଁ। ଆର ଜନ୍ମରେ କୁକୁର ଜନ୍ମ ପାଇଥିଲା।
ଇଏ?
ଏ ଜନ୍ମରେ ରାତି ହେଲା କ୍ଷଣି ତା ପ୍ରକୃତି ଟେକୁଛି ଦେଖୁନା। ମୋ ମାମୁଁ। ଥୟ ମାମୁଁ।
କଲେ ନିଗମ ବନିତାର ଫୁଲ ଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ। ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଲୀଳ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଗରଳ ଜ୍ୱାଳା ଅଲ ହେ ଯଦୁ ବତ୍ସ, ହେ ଯଦୁ ବତ୍ସ। ଆଜି ଧାତା ଚିନ୍ତାକୁ ହେଲ, ଆଜି ସିନ୍ଧୁ ସିନ୍ଧୁକୁ ଗଲ ପୂଛ, ଆଜି ସକ୍ର ସରକାରୀ ସକ୍ର ହଉ ନର୍ତ୍ତନ କାରୀ କରି ଅଥଏ ଯଦୁ ବତ୍ସ, ଯଦୁ ବତ୍ସ, ଯଦୁ ବତ୍ସ, ଧାତା ଚିନ୍ତାକୁ ହେଲ। ଲେଖିଲେ ଯକଂ ବାକଂ ସ୍ୱାବିନ୍ଦୁ କୁରୁଗୁଣୟ ପୁନର୍ଜେନ କେନାପିତଂ ନାଗୈ ସଂଯୁଜ୍ୟ ବାଣରପି ଗୁଣୟ ପୁନର୍ହାରୟ ସୁଦିକାଙ୍କେଇ।
ତାଙ୍କ ବେଦ ଗୁଣ୍ୟ ଗୁଣୟ ପୁନଶ୍ଚ ପକ୍ଷ୍ୟମାଦେନ ଧୀମା। ତସ୍ମାତ ଜାତୁ ସଂଖ୍ୟା ନରପତये ଚାୟୁଷ ମାସ୍ତୁ ସୀମା।
ହେଲା କଣ ହଉଛି, କଣ କାଣ୍ଡ, କଣ କାରଖାନା, କଣ ଖାଉଛି କିଏ, ପିଉଛି କିଏ, ନଉଛି କିଏ, ଦଉଛି କିଏ?
ମାଧ୍ୟା ମାଧ୍ୟା କହୁଛି ତ ଅଖା ଦେ, ମୋ ବିରି ନେ।
ହଁ।
ଆଜି ଦ୍ୱିତୀୟ ରାତ୍ରର ପ୍ରଥମ ସ୍ତବକରେ ଆପଣମାନଙ୍କ ଦର୍ଶନ ଅଭିଳାଷୀ ହୋଇ ପଦିଏ ମାତ୍ର ଓଡ଼ିଆର ପରମ୍ପରା, ଓଡ଼ିଆର ଆଭିଜାତ୍ୟ, ଓଡ଼ିଆର ଚାଲିଚଳନି ଭିତରେ ନିଜକୁ ହଜେଇ ଦେଇ, ମଜେଇ ଦେଇ, ରଞ୍ଜେଇ ଦେଇ ଆପଣମାନେ ଯୋଉ ଭଗବତ ଚେତନା ଚିନ୍ତା ଭିତରେ ହଜି ଯାଇଛନ୍ତି, ପଦିଏ ମାତ୍ର ସାରସ୍ୱତ ନିର୍ଯାସ ପରେ ସମୟ ଆମ ନିକଟରେ କମ୍, ଗୋଟିଏ ପଦ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା। ତାହେଲେ ସେ ପଦକ ମଙ୍ଗଳାଚରଣ କଣ ଓଡ଼ିଆରେ ବୁଝେଇ ଦେଇକି ଆଗକୁ ଚାଲନ୍ତୁ।
ଯେଉଁ ଠାକୁର ହେଉଛନ୍ତି ଅବ୍ୟକ୍ତ, ଯେଉଁ ଠାକୁର ହେଉଛନ୍ତି ଅନନ୍ତ, ସେଇ ଠାକୁର ଆଜି ଆସିବେ ଏକ ସଂଖ୍ୟା ମାଧ୍ୟମରେ ଆଶୀର୍ବାଦ କରିବା ପାଇଁ।
ଅବ୍ୟକ୍ତ, ଅନନ୍ତ। ଆଚ୍ଛା, ତାହେଲେ କେମିତି ସେ ଠାକୁର ସଂଖ୍ୟା ମାଧ୍ୟମରେ ଆସୁଛନ୍ତି ଦେଖିବା।
ଯାଜପୁରର ଗୌରବମଣ୍ଡିତ, ଗୌରବଯୁକ୍ତ, ଗୌରବ କଳାରେ ଜଡ଼ିତ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ ଗୋଟିଏ ପଦ କହିଲେ।
ଆଚ୍ଛା, ହଁ, କଣ?
ଅଭିମନ୍ୟୁ ସାମନ୍ତ ବିଦଗ୍ଧ ଚିନ୍ତାମଣିରେ ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ଗୋଟିଏ ପଦ କଲମ ଚାଳନା କଲେ।
ହଁ, ବେଶ, କଣ କହିଲେ? ଏଇରେ କ୍ଷତ୍ରିୟ କୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାର।
କଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ପ୍ରଭୁ,
ନିର୍ଗୁଣ ଗୁଣ
ଆଉ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ପ୍ରଭୁ।
ବ୍ରହ୍ମଣେ ପଣ।
ପାଞ୍ଚଟି ଶବ୍ଦକୁ ନେଇ ଅଭିମନ୍ୟୁ ଗୋଟିଏ ପାଦ ରଚନା କଲେ।
କଣ?
ଆଦି, ଅନାଦି, କାରଣ, ନିର୍ଗୁଣ, ସଗୁଣ।
ଆଦି, ଅନାଦି, କାରଣ, ନିର୍ଗୁଣ,
ହେ ଆଦି ତୁମେ ଅନାଦି, ହେ ନିର୍ଗୁଣ ତୁମେ ସଗୁଣ, ଆଉ ତୁମେ ହେଉଛ କାରଣର କାରଣ।
ଅନାନି
କାରଣ।
ତେଣୁ ଆଜି ଠାକୁର ଯେଉଁ ଆଦି ରୂପ ଧରି ଆସିବେ, ଅନାଦି ରୂପ ଧରି ଆସିବେ, କାରଣର କାରଣ ହେଇ ଆସିବେ, ସେ କେଉଁ ମାଧ୍ୟମରେ?
ଆଚ୍ଛା, କୋଉ ବାଟରେ?
ଆଜି ଈଶ୍ୱର ଆସିବେନି, ଆସିବ ଗୋଟିଏ ସଂଖ୍ୟା।
ଆଉ ଆଚ୍ଛା, ଈଶ୍ୱର ଆସିବେ ନା ଆଉ କଣ କୁକୁର ଆସିବେ?
ଏ ପୁଅ, ଗୋଟିଏ ସଂଖ୍ୟା ଆସିବ।
ସଂଖ୍ୟା ଆସିବ,
ସେଇ ସଂଖ୍ୟା ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରିବ।
ତାହେଲେ କେମିତି ଆସିବ? ସାରେ, ସେ ସଂଖ୍ୟାଟା କୋଉ ବାଟ ଦେଇକି ଆସିବ ଟିକେ ମତେ ମାଧ୍ୟମଟା ବତା।
କହିଲେ ଜଟଂ ବାକଂ ସବିନ୍ଦୁ କୁରୁଗୁଣୟ, ଯେକୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତୁମେ ମନେ ମନେ କଳ୍ପନା କରିନିଅ,
ହଁ ଆଜ୍ଞା, ଆଜ୍ଞା, କଳ୍ପନା କଲେ କଣ ହବ?
ଯାହା କହିବି ମିଶେଇବ, ଫେଡ଼ିବ, ହରିବ, ଗୁଣିବ, ତମ ଉତ୍ତର ମୁଁ କହିବି।
ସେଇଥିରେ ସେଇଥିରେ ସେଇଥିରେ। ଆଚ୍ଛା, ଆପଣ କହିଦେବେ ଆଜ୍ଞା, ମୁଁ ଏକାଟିଆ ମନେ ମନେ କଳ୍ପନା କରିବି ନା ସଭାସଦ ବ୍ୟକ୍ତି ସମସ୍ତେ କଳ୍ପନା କରିବେ?
ହଁ, ଇଏ ତ ମୋର ଗ୍ରାମବାସୀ,
କୁହନ୍ତୁ
ମୋର ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ବିବେଚନା ମଣ୍ଡଳୀ, ସାଧୁ ମଣ୍ଡଳୀ, ଏମାନେ ଯଦି ମନେ ମନେ କଳ୍ପନା କରନ୍ତି, ଇଏ ତ ମୋର ଗୌରବ।
ଆଜ୍ଞା। ଆଜ୍ଞା, ଆଉ ତାହେଲେ ବଢିଆ କଥା, ଆପଣ କୁହନ୍ତୁ, ମୁଁ ମନେ ମନେ କଳ୍ପନା କରୁଛି।
ଯେକୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଆମେ ମାନେ ମନେ ମନେ କଳ୍ପନା କରିନବା,
ଆଜ୍ଞା ଆଜ୍ଞା, କେହି କାହାକୁ କହିବାନି, ମନେ ମନେ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କଳ୍ପନା କରିବା।
ତାର ଡାହାଣ ପଟରେ ଗୋଟିଏ ବିନ୍ଦୁ ବୋଇଲେ ଶୂନ୍ୟଟିଏ ଦବା,
ହଁ ଆଜ୍ଞା, ଶୂନଟାଇ ଚଢେଇଲି।
ନାଗେଇ ସଂଯୁଜ୍ୟ, ତାକୁ ନାଗରେ ମିଶାଇ ଦିଅ।
ହଁ ସାର୍, ଆଉ ନାଗ ସାପ ରଖିବ? ଆଜି ଆଜ୍ଞା ଗୁଜୁରାଟରେ ଗୋଟେ ନ୍ୟୁଜ ଦଉଥିଲା, ଗୋଟେ ନାଗ ସାପକୁ ଗୋଟେ କୁକୁର କାମୁଡି।
ଏ ବାବୁରେ ବାବୁରେ, କେଉଁ ନାଗ?
ଆଜ୍ଞା, ଏ କୋଳିଥିଆ ନାଗ, ବସନ୍ତିଆ ନାଗ, ଗୁଡୁଚି ନାଗ,
ଆରେ ନାଗ କହିଲେ ଆଠ, ଅଷ୍ଟକୁଳା ନାଗ, ଶଙ୍ଖ, ପଦ୍ମଚୂଡ଼, କୁଳିକ, ଅନନ୍ତ, ବାସୁକୀ, ତକ୍ଷକ ଇତ୍ୟାଦି ଅଷ୍ଟକୁଳା ନାଗ ସହିତ ତୁମେ ମିଶାଇ ଦବ।
ଆଠେ କଣ କର? ଆଚ୍ଛା, ଆଜ୍ଞା, ସେଥିରେ ମିଶାଇଲି ସୂର୍ଯ୍ୟ।
ନାଗେଇ ସଂଯୁଜ୍ୟ ବାଣେରପି ଗୁଣୟ, ଉକ୍ତ ସଂଖ୍ୟାକୁ ତମେ ବାଣରେ ଗୁଣି ଦିଅ।
ଆଜ୍ଞା ଆଜ୍ଞା, ଆଉ ରହିବି ନା।
ବାଣରେ ଗୁଣିଲେ ଯୋଉ ଚାଇନା ବାଣ ଆଜିକାଲି ଫୁଟୁଛି, ଏକାଥରେ ପେଟରୁ କୁଆଡେ ପଳେଇ।
କାହିଁକି? ର କୋଉ ବାଣ?
ଏଇ ଚାଇନା ବାଣ।
ନା, କନ୍ଦର୍ପର ପଞ୍ଚବାଣ, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳତ ପଳଞ୍ଚ ପଞ୍ଚୟତେ ପଞ୍ଚବାଣ ସାୟକା।
ଆଉ ହଁ ହଉ ଗୁଣିବି ନା ମୁଁ ଅରବିନ୍ଦ ଅଶୋକ
ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଇଏ ପାଞ୍ଚ ବାଣକୁ ଗୁଣି ଦିଅ।
ଆଜ୍ଞା, ସେଥିରେ 5କୁ ଗୁଣିଲି, ପଞ୍ଚୁଚ୍ୟ ଗୁଣିଲି 5,
ନାଗେଇ ସଂଯୁଜ୍ୟ ବାଣେରପି ଗୁଣୟ ପୁନର୍ହାରୟ ସୁଦିକାଙ୍କେଇ,
ମାନେ ଓଡ଼ିଆରେ କୁହନ୍ତୁ
ତାକୁ 25ରେ ଭାଗ କରିଦିଅ।
ସାରେ 25ରେ ଭାଗ କଲି, ଭାଗ ଛିଡୁନି ତ
ସଂଖ୍ୟାଟିଏ ଭାବିଲ, ଡାହାଣ ପଟରେ ଶୂନ୍ୟ ଦେଲ, ଅଷ୍ଟକୁଳା ନାଗ 8 ମିଶେଇଲ, କନ୍ଦର୍ପର ପଞ୍ଚବାଣ 5 ଗୁଣିଲ, ଉକ୍ତ ସଂଖ୍ୟାକୁ 25ରେ ଭାଗ କର।
ଭାବିଲି, ଚଢେଇଲି, 5 ମିଶାଇଲି, 5 ଗୁଣିଲି ଆଜ୍ଞା। ଆଜ୍ଞା, 25ରେ ଭାଗ କଲି, ଭାଗ ଛିଡୁନାହିଁ, ଆଉ
ଭାଗ ଶେଷ କିଛି ରହୁଛି, ଯଦି ବା ରହୁଛି, ଶାସ୍ତ୍ର କହିଲେ ଶେଷାଙ୍କ ବେଦ ଗୁଣ୍ୟ, ଶେଷ ଅଙ୍କ ଯେତିକି ରହୁଛି ତାକୁ 4 ବେଦରେ ଗୁଣ।
କିଛି ରହିଲା ଆଜ୍ଞା। ହଁ, ମାନେ ହଁ, ଭାଗ ଶେଷକୁ 4 ବେଦରେ ଗୁଣିଲି।
ଏକ
ଋକ ଯଜୁଃ ସାମ ଅଥର୍ବ ଭାରତମ ପଞ୍ଚରାତ୍ରମ ମୂଳ ରାମାୟଣ ଶୈବ ଶାସ୍ତ୍ର ନିତ୍ୟ ବିଧୀୟତେ।
ହଁ,
ବେଦ କହିଲେ 4, ଋକ ଯଜୁଃ ସାମ ଆଉ ଅଥର୍ବ, ଇଏ 4 ବେଦରେ ଗୁଣି ଦିଅ।
4 ଅଥର୍ବ ଆଜ୍ଞା, ଭାଗ ଶେଷରେ 4 ଗୁଣିଲି
ପୁନଶ୍ଚ ପକ୍ଷମାଦନ ଧୀମାନ, ମାସକ 2 ପକ୍ଷ, ପୁଣି 2 ଗୁଣି ଦିଅ।
ଆଜ୍ଞା। ଆଜ୍ଞା, ପୁନରାୟ 2 ଗୁଣିଦେଲି
ଏଥର ତୁମର ଉତ୍ତର।
ଆଜ୍ଞା।
ମୋ ବାପା ମାନେ, ମା ମାନେ, ଆବାଳ ବୃଦ୍ଧ ବନିତା ଯଦି କଳ୍ପନା କରିଥିବେ, ସେମାନଙ୍କ ମନ କଥାକୁ ଏ ଅକିଞ୍ଚନ କହିବ।
ଆଜ୍ଞା, ତାହେଲେ ଆମ ସମସ୍ତଙ୍କ ମନ କଥାକୁ ଆପଣ କୁହନ୍ତୁ, ଆମେ ବସିକି ଟିକେ ଚାହା ମଗେଇକି ପିଉଛୁ।
ବା ବା ବା
ପଣ୍ଡିତ ମଣ୍ଡଳୀ, ଆପଣମାନେ ଚିନ୍ତା କରିଥିବା ପ୍ରଶ୍ନର ଉତ୍ତର ହେଉଛି 120।
ହଁ ଆଜ୍ଞା,
20।
ଭୁଲ, ପୁରା ଭୁଲ।
ବାର ମୋର ତ ଠିକ, ଇରେ ମୋର ତ ଠିକ, ମୋର ଠିକ ହେଇଛି, ଏ ମୋର ଠିକ ହେଇଛି,
କଣ ଭୁଲ ହେଇଛି? ମୁଁ କହୁଛି ଛେକି ହେଇଛି, କହିଲା ପୁରା ଠିକ ହେଇଛି।
ଏ ଅକ୍ଷୟ ବାବୁ,
ସାରେ, ମୁଁ ତ ମନେ ମନେ କଳ୍ପନା କଲି ହଁ ପୁରା ଭୁଲ।
ର ଭୁଲ ହେଲା। ଆଚ୍ଛା, ତମର କେତେ ହେଇଛି ଶୁଣେ?
ମୋର 127, 127।
କେତେ?
ଗାଡୁରୁ ପୋକ ମାରିଦେଲି।
ଯଦି 120 ଠିକ ହୁଏ, ଯଦି ମୋ ଉତ୍ତର ଠିକ ହୁଏ,
ଯଦି 127 ଠିକ ହୁଏ, ସେମିତି ହବନି। ଇଏ ଶୋକରେ ଯଦି ଆପଣଙ୍କର କି ମୋର ଭୁଲ ବାହାରେ, ତାହେଲେ ଆଜି ଯୋଉ ଆପଣଙ୍କର ମୋର ଗୋଟେ ବିରାଟ ସାଧାରଣ ବାଜି ରଖି ଯାଉ।
ବାଜି ବାଜି ବାଜିଟା କଣ ଥାଇପାରେ?
ହଁ, ଇଏ ଶୋକରେ ଯଦି ଆପଣଙ୍କର ଭୁଲ ବାହାରେ, ତାହେଲେ ଆଜିଠୁ ଆପଣ 8 ଦିନ କିଛି ଖାଇବେ ନାହିଁ।
ଆଉ ଯଦି ତୁମର ଭୁଲ ବାହାରେ,
ହଁ, ଯଦି ମୋର ଭୁଲ ବାହାରେ, ତାହେଲେ मैं 15 दिन कुछ नहीं खातेंगी।
ତାହେଲେ ପରିପ୍ରକାଶ କରିଦେବା।
ଓ ଶୁଣନ୍ତୁ ମତେ।
ମୋ ବାବୁମାନଙ୍କୁ ପଚାରିବା, ଜ୍ଞାନୀମାନଙ୍କୁ ପଚାରିବା, ସାରେ ଆପଣମାନେ ମନେ ମନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଭାବିଥିଲେ?
ହଁ, ପଚାରନ୍ତୁ ଆଜ୍ଞା।
କେତେ ଆଜ୍ଞା?
ସାର୍, ମତେ ପଚାରୁନାହାନ୍ତି।
ତମେ କେତେ ଭାବିଥିଲ?
ମୋ ମନେ ମନେ ଭାବିଥିଲି 2,
2। ତାର ଡାହାଣ ପଟରେ ଗୋଟିଏ ଶୂନ ଦିଅ,
2ରେ 0 20,
20ରେ ଅଷ୍ଟକୁଳା ନାଗ 8 ମିଶାଇ ଦିଅ,
20 ଯୁକ୍ତ 8 ସମାନ 28,
28ରେ କନ୍ଦର୍ପର ପଞ୍ଚବାଣକୁ ଗୁଣି ଦେଲେ
28 ଗୁଣନ 5 ସମାନ 140।
140।
ଭୁଲ ହଉଛି କି?
ସୁଦିକାଙ୍କେଇ 140କୁ 25ରେ ଭାଗ କର,
ହଁ ଆଜ୍ଞା, 140 25ରେ ଭାଗ କଲି, ଭାଗ ଛିଡୁ ନେଇ, ଭାଗ ଶେଷ ରହୁଛି 15 ଆଜ୍ଞା।
15। ଶାସ୍ତ୍ର କହିଲେ ଶେଷାଙ୍କ ବେଦଗୁଣ୍ୟ, ଶେଷ ଅଙ୍କ ଯେତିକି ରହିଲା ତାକୁ 4 ବେଦରେ ଗୁଣ,
ଆଜ୍ଞା, 15 ଗୁଣନ 4 ସମାନ 6ରେ 0 60 ଆଜ୍ଞା।
60। ପୁନଶ୍ଚ ପକ୍ଷମାଦନ ଧୀମାନ, ମାସକ 2 ପକ୍ଷ, ମାସକ 2 ପକ୍ଷ ଭିତରେ 60ରେ ପୁଣି 2 ଗୁଣି ଦିଅ।
ହଁ ଆଜ୍ଞା। ଆଜ୍ଞା, ହଁ, 60 ଗୁଣନ 2 ସମାନ କେତେ କହିଥିଲି?
ସମାନ 120।
ପ୍ରଭୁ ଚନ୍ଦନେଶ୍ୱର ଏ ଅନୁଷ୍ଠାନକୁ ଆଜିଠାରୁ 120 ବର୍ଷ ପରମାୟୁ ଦେଇ ଆପଣମାନଙ୍କ ଚଲାପଥକୁ କୁସୁମିତ କରି ଚତୁର୍ବର୍ଗ ଫଳ ପ୍ରଦାନ କରି ଚଲାପଥକୁ କୁସୁମିତ କରନ୍ତୁ।
ବେଶ ବେଶ।
120 ବର୍ଷ ପରମାୟୁ ଆପଣମାନଙ୍କୁ ପ୍ରଭୁ ଚନ୍ଦନେଶ୍ୱର ଦାନ କରନ୍ତୁ। ଆନନ୍ଦ ଏକବାର।